ମୋର କ୍ୟାରେକ୍ଟରଟା ସେଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ସିକ୍ରେଟ୍। ସେଇଟା ଯେତେବେଳେ ଅଡ଼ିଏନ୍ସ ମାନେ ହଲ୍କୁ ଯିବେ, ପୁରା ସିନେମା ଦେଖିବେ, ସେଇଥିରେ ହିଁ ଜାଣିପାରିବେ। ସୋ
ଏକ୍ସପିରିଏନ୍ସ କେମିତି ରହିଲା ମ୍ୟାଡ଼ାମ ସୁଟିଂ ସେଟ୍ରେ?
ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ଆମେ ବହୁତ କଷ୍ଟ କରିଛୁ, ବହୁତ ପରିଶ୍ରମ କରିଛୁ କି କମ୍ ସମୟରେ କେମିତି ଭଲ ଆଉଟପୁଟ୍ ଗୋଟେ ବାହାରି ପାରିବ। ତ ଏଣ୍ଟାୟାର ଟିମ୍ ବହୁତ ସେଇ ହାର୍ଡ଼ୱାର୍କଟା ଯେତେବେଳେ ଦର୍ଶକ ଦେଖିବେ ଜାଣିପାରିବେ।
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ବାସ୍ ଏଇଆ କହିବି କି ଗୋଟେ ଫିଲ୍ମ ଯେଉଁଥିରେ ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହିଛି, ଆଉ ଆଜିକାଲିର ମାନେ ଦର୍ଶକମାନେ ଯେଉଁ ଭଳିଆ ସିନେମା ଦେଖିବାକୁ ଚାହୁଁଛନ୍ତି, ଯେଉଁ ଟିକେ ମିଷ୍ଟ୍ରି ଥିବ, ଟ୍ୱିଷ୍ଟ ଥିବ, ସେଇଭଳିଆ ସସ୍ପେନ୍ସ ମିଷ୍ଟ୍ରି କାହାଣୀ। ତ ଆସନ୍ତୁ ସମସ୍ତେ ଆଉ ରଜଟାକୁ ଆହୁରି ବେଶୀ ସ୍ପେଶାଲ କରନ୍ତୁ ଛକି ସୁନା ଦେଖିକି।
ମ୍ୟାଡ଼ାମ, ଆପଣ ପୂର୍ବରୁ ବାବୁସାନ ମହାନ୍ତିଙ୍କ ସହିତ କାମ କରିଛନ୍ତି, ପ୍ରଥମ ଥର ଅନୁଭବଙ୍କ ସହିତ କାମ କଲେ, କେମିତି ଥିଲା, କେତେ କୋଅପରେଟିଭ ଅନୁଭବ?
ହଁ, ଆକ୍ଚୁଆଲି ଅନୁଭବଙ୍କ ସହିତ ଏଇଟା ମୋର ପ୍ରଥମ ଥର, ମାନେ we are working together. ବାବୁଙ୍କ ସହିତ ବହୁତ ଆଗରୁ ସିନେମା କରିଛି। ବହୁତ ଇଚ୍ଛା ଥିଲା ଅନୁଭବଙ୍କ ସହିତ କାମ କରିବା ପାଇଁ। ବହୁତ ଥର ଏମିତି ମାନେ କଥା ବି ଚାଲିଛି ଅନେକ ଫିଲ୍ମ ପାଇଁ, କିନ୍ତୁ ୱାର୍କଆଉଟ୍ କରିନଥିଲା। ଆଣ୍ଡ ଥ୍ୟାଙ୍କଫୁଲି ଏଇଥିରେ ୱାର୍କଆଉଟ୍ କଲା and we are working together in this film. ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ସେ ଜଣେ ବହୁତ ହି ସୁନ୍ଦର ଆର୍ଟିଷ୍ଟ ଆଣ୍ଡ ତାଙ୍କର ଗୋଟେ ଅରା ହିଁ ଅଲଗା। ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ହିଁ ବହୁତ ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। ଯେତେବେଳେ ବି ଫ୍ରେମ୍ରେ ଆସନ୍ତି, ମାନେ ଫ୍ରେମ୍ଟା ହିଁ ବହୁତ ମ୍ୟାଜିକାଲ ହେଇଯାଏ। ତ ଡେଫିନେଟଲି ତାଙ୍କ ସହିତ କାମ କରିକି ବହୁତ ବହୁତ ଭଲ ଲାଗିଲା।